Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଇଂଲିଶ ଗ୍ରାମାରର part of speech. Friend, English grammar ନେ ପାର୍ଟ ଅଫ୍ ସ୍ପିଚ୍ ଆଉ ଟେନ୍ସ ଏ ଦୁଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। କେନ୍ଥିର୍ କି ଆମେ ଯଦି ଏ ଦୁଇଟା ଭଲ ହିସାବେ ଜାନି ଯାଇଛୁଁ ବେଲେ ଇଂଲିଶ ଆମର ଲାଗି ବହୁତ ଇଜି ହେଇଯାଇସି। ଆମେ ଆଗରୁ ଟେନ୍ସ ଦେଖିଥିଲୁ, ଆଜି ଆମେ ଦେଖିମୁ part of speech. Friend, part of speech ଯେନ୍ଟା ଅଛି ଆମର ଇଂଲିଶ ନେ, ସେଟା ଆଠଟା ଅଛି: noun, pronoun, verb, adverb, adjective, conjunction, interjection ଆଉ ପ୍ରିପୋଜିସନ। ତ ଫ୍ରେଣ୍ଡ, ଆମେ ଗୋଟେ ଗୋଟେ ପାର୍ଟସ ଗୋଟେ ଗୋଟେ କରି ଆମେ କ୍ଲିୟର ହିସାବେ ଆମେ ଶିଖମୁ। ତ ଫ୍ରେଣ୍ଡ, ଯଦି ଆମେ ପାର୍ଟ ଅଫ୍ ସ୍ପିଚ୍ ଯଦି ଆମେ ଜାନି ଯାଇଛୁ କ୍ଲିୟର ହିସାବେ ବେଲେ ଏଇଟା ଆମର ଲାଗି ଇଜି ହେଇଯାଇସି। ଯେକୌଣସି ବି ଇଂଲିଶ ସେଣ୍ଟେନ୍ସ ଦେଇଥିସି ବେଲେ ଆମେ ସବୁ ପାର୍ଟସ ଗୋଟେ ଗୋଟେ ସେଟା ଆମେ ଜାଣିପାରସୁଁ। ତ ଷ୍ଟାର୍ଟ ହଉଛି ଫ୍ରେଣ୍ଡ, ଆମେ ଷ୍ଟାର୍ଟ କର୍ମା ଆମେ ନାଉନ୍। ନାଉନ୍। ତ ଫ୍ରେଣ୍ଡ, ଯେନ୍ ପାର୍ଟ ଅଫ୍ ସ୍ପିଚ୍ ଅଛେ, ସବୁ ଜିନିଷର ଗୋଟେ ଗୋଟେ ଆଇଡେଣ୍ଟିଫିକେସନ ଅଛେ, ଯେନ୍ଟାକି ଆମେ ଜାଣିପାରମୁ କି ଏଇଟା କିନ୍ ପାର୍ଟସ ହେ, ଏଇଟା ନାଉନ୍ କେନ୍ଥିର୍ କାଜେ, ଏଇଟା ପ୍ରୋନାଉନ୍ କେନ୍ଥିର୍ କାଜେ। ତ ସେଟା ଆଜି ଆମେ ଦେଖମୁ। ତ ଫ୍ରେଣ୍ଡ, ନାଉନ୍ କାଣା? Noun, it is the naming word. Noun is the naming word. Noun is the naming words. ତ ଫ୍ରେଣ୍ଡ, ନାଉନ୍ ହଉଛି କାଣା? ନାଉନ୍ ହଉଛି ଗୋଟେ naming words. It is the name of place, person, things, fruits, vegetable, ଯାହା ବି ହେଇଥାଉ, ମଣିଷ, ପଶୁ, ପକ୍ଷୀ, ଗଛ ଲତା ଯେନ୍ଟା ଅଛେ, ସବୁଥିର ନାଁ ଯଦି ଆସୁଛେ ବେଲେ ସେଟା ହଉଛି ଆମର ନାଉନ୍। ତ ଫ୍ରେଣ୍ଡ, ନାଉନ୍ ଯେନ୍ଟା ଅଛେ, ନାଉନ୍କେ ଆମେ ପାଞ୍ଚ, ନାଉନ୍ର ତ ବହୁତ ପ୍ରକାର ଅଛେ, ବଟ୍ ଯେନ୍ଟା ପାଞ୍ଚ ପ୍ରକାର ଯେନ୍ ନାଉନ୍ ଅଛେ, ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ପାଞ୍ଚଟା ନାଉନ୍ ଆମେ ଦେଖମା। ତ ଫାର୍ଷ୍ଟ ହଉଛି ଆମର proper noun, proper noun. Then ଆମର ଆସବା common noun. Then third, collective noun, collective noun. Fourth, abstract noun, abstract noun. ଆଉ ଫିଫ୍ଥ ଆସୁଛି ଆମର ମ୍ୟାଟେରିଆଲିଷ୍ଟିକ ନାଉନ୍ ବା ମ୍ୟାଟେରିଆଲ ନାଉନ୍। ତାର ବାହାରେ ବି ଅଛି ଆମର countable noun, uncountable noun, then singular noun, plural noun, but important ଜିନିଷ ଅଛି ଫ୍ରେଣ୍ଡ, ନାଉନ୍କେ ଆମେ ପାଞ୍ଚ ଭାଗ ଆମେ କ୍ୟାଟାଗୋରାଇଜ କରିପାରମା। ତ ଆମେ ଦେଖମା ପ୍ରପର ନାଉନ୍। ଫ୍ରେଣ୍ଡ, ଏଇଟା ହଉଛି ଆମର ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ଯେନ୍ଟା କି ଇଣ୍ଡିଭିଜୁଆଲ ଆମେ ଯେନ୍ଟା କହିସୁଁ। କମନ ହଉଛେ ଆମର ଏଇଟା ଜାତିବାଚକ, ଯେନ୍ଟା କି ଗୋଟେ ଜାତିକେ ବୁଝେଇଥିସି। କଲେକ୍ଟିଭ ନାଉନ୍ ସମୂହବାଚକ, ସମୂହବାଚକ ଯେନ୍ଟା କି ଆମର କଲେକ୍ସନ ବେଲେ ଯେନ୍ଟା ଗୋଟେ ମୋର ଦ୍ୟାନ୍ ୱାନ୍, ଯେନ୍ଟା ଗୋଟେ ସମୂହକୁ ବୁଝେଇଥିସି। ଅବଷ୍ଟ୍ରାକ୍ଟ ନାଉନ୍ ଗୁଣବାଚକ, ଅବଷ୍ଟ୍ରାକ୍ଟ ନାଉନ୍ ଗୁଣବାଚକ। ଆଉ ମେଟେରିଆଲ ନାଉନ୍ ଏଇଟା ହଉଛି ଫ୍ରେଣ୍ଡ ଆମର ବସ୍ତୁବାଚକ। ତ ଏଇ ପାଞ୍ଚ ଭାଗରେ ଆମେ ଭାଗ କରିପାରମା ନାଉନ୍କେ। ତ ଫ୍ରେଣ୍ଡ, ଆମେ ଗୋଟେ ଗୋଟେ କରି ଦେଖମା। ବ୍ୟକ୍ତିବାଚକ, ପ୍ରପର ନାଉନ୍। ପ୍ରପର ନାଉନ୍ ଯେନ୍ଟା, it is the name of a particular place, person, thing. ଯେନ୍ଟା ଗୋଟେ ପର୍ଟିକୁଲାର ଆସୁଥିବା, ସେଟା ହଉଛି ଆମର ବ୍ୟକ୍ତିବାଚକ, ଯେନ୍ଟା କି ପ୍ରପର ନାଉନ୍। ଫର ଏକ୍ସାମ୍ପଲ ଆମେ Ram is a good boy. Ram is a good boy. ତ ଫ୍ରେଣ୍ଡ, ଇନ କାଣା ହେଇଛେ? Ram is a good boy. ତ ଇନ କାଣା ହେଇଛେ ଫ୍ରେଣ୍ଡ? ଇନ ହଉଛେ ରାମ, ରାମ ହଉଛେ ଗୋଟେ ବୟର ନାଁ। ଇନ ଯଦି ଦିଆ ହେଲା Ram is a good boy, ତ Ram is the name of a particular person or particular boy. But in boy ଯେନ୍ଟା ଅଛି, ବୟ ବେଲେ ଗୋଟେ ପୁରା ବାଲକ ଜାତିକେ ବୁଝେଇବା। ତ ଇନ ଯେନ୍ ବୟ ଯେନ୍ଟା ଆସୁଛେ ଫ୍ରେଣ୍ଡ, ଏଇଟା ହେଇଯିବା ଆମର ଜାତିବାଚକ, ଯେନ୍ଟା କି ଆମେ କମନ ନାଉନ୍। ବଟ୍ ଯେତେବେଲେ ରାମ ଆସୁଛେ, ସେଟା ଏଇଟା ହେଇଯିବା ଆମର ପ୍ରପର ନାଉନ୍, ଯେନ୍ଟା କି ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତିକେ ବା ଗୋଟେ ଇଣ୍ଡିଭିଜୁଆଲ ବୟକେ ବୁଝଉଛେ। Then he lives in Cuttack. He lives in Cuttack. ସେ କଟକରେ ରହେ। He lives in Cuttack. ସେ କଟକରେ ରହେ। ତ ଫ୍ରେଣ୍ଡ, ଇନ କାଣା ହେଇଛେ? Cuttack. It is the name of a city. It is the name of a town. ଏଇଟା ଗୋଟେ ସହରର ନାଁ। ତ ସେଥିଲାଗି କଟକ ହେଇଯିବା ଆମର ପ୍ରପର ନାଉନ୍। ବଟ୍ ଆମେ ଯଦି କହିମୁ Cuttack is one of the big cities in Odisha. ଆମର ଓଡ଼ିଶା ନେ କଟକ ଗୋଟେ ବଡ଼ ସହର। ତ ସେନ ଯେନ୍ ସିଟି ଯେନ୍ ଆସୁଛେ ଫ୍ରେଣ୍ଡ, ସିଟି ଯେନ୍ ଆସୁଛେ, ସିଟି ହେଇଯିବା ଆମର କମନ ନାଉନ୍। କାହିଁକି କି ସିଟି ନା ବହୁତ ସିଟି ଅଛି, ଆଉ ସେ ଭିତରୁ କଟକ ଗୋଟେ। ତ କଟକ ହଉଛି ଆମର ଇଣ୍ଡିଭିଜୁଆଲ, ସେଥିଲାଗି କଟକ ହେଇଯିବା ଆମର ପ୍ରପର ନାଉନ୍। ଆଉ ଯେତେବେଳେ ସିଟି ହେଇଯିବା, ତ ସେଟା ହେଇଯିବା ଆମର କମନ ନାଉନ୍। ତ ଫ୍ରେଣ୍ଡ, ଇନୁ ଦୁଇଟା ଆମର କ୍ଲିୟର ହେଇଗଲା ଯେ ପ୍ରପର ନାଉନ୍ ବୋଲେ it is the name of particular place, person, thing, etcetera. But common noun କାଣା? କମନ ନାଉନ୍ ବୋଲେ ଯେନ୍ଟା ଗୋଟେ ଜାତିକେ ବୁଝେଇଥିସି। ଫର ଏକ୍ସାମ୍ପଲ, ଫ୍ରୁଟ୍ସ। ଇନା ଯଦି ଆମେ ଫ୍ରୁଟ୍ସ କହେମୁ, ଆଉ ସେ ଫ୍ରୁଟ୍ସ ଭିତରେ ବହୁତ ସାରା ଫ୍ରୁଟ୍ ଆସୁଛେ, ମ୍ୟାଙ୍ଗୋ ଆସୁଛେ, ବାନାନା ଆସୁଛେ, ଗ୍ରେପ୍ସ ଆସୁଛେ। ଯେତେବେଲେ ଆମେ କହମୁ grapes, it is a proper noun. ଏଇଟା ହେଇଯିବା ପ୍ରପର ନାଉନ୍। କାରଣ ଗ୍ରେପ୍ସ ବୋଇଲେ ଗୋଟେ ପର୍ଟିକୁଲାର ଫ୍ରୁଟ୍। ଦେନ୍ ମ୍ୟାଙ୍ଗୋ, ମ୍ୟାଙ୍ଗୋ ବୋଇଲେ ବି ଏଇଟା ଆସବା ଆମର ପ୍ରପର ନାଉନ୍, କାଏଁ କି ଏଇଟା ହଉଛି ଆମର ପର୍ଟିକୁଲାର ଗୋଟେ ଫ୍ରୁଟ୍ସର ନାଁ। ବଟ୍ ଯେତେବେଲେ ଆମେ କହମୁ ଫ୍ରୁଟ୍ସ, ଏଇଟା ହେଇଯିବା ଆମର କମନ ନାଉନ୍, ଯେନ୍ଟା କି ପୁରା ସବୁ ଫଲ ଯେନ୍ଟା କି ବୁଝଉଛେ। ତ ଇନୁ କ୍ଲିୟର ହେଇଗଲା ଫ୍ରେଣ୍ଡସ୍ କି ପ୍ରପର ବେଲେ କାଣା? ପ୍ରପର ବେଲେ ଇଣ୍ଡିଭିଜୁଆଲ ବା ଯେନ୍ଟା କି ପର୍ଟିକୁଲାର ନାଉନ୍। ବଟ୍ ଯେତେବେଲେ କମନ ହେଇଯାଉଛେ, ତ ସେଟା ଗୋଟେ ଜାତିକେ ବୁଝଉଛେ। ମ୍ୟାନ୍ ବେଲେ ସବୁ ମଣିଷ ମାନକେ ବୁଝେଇବା, ଓମେନ୍ ସବୁ ନାରୀ ମାନକେ ବୁଝେଇବା। ସେନ୍ତା ଏଟା ହେଲା ପ୍ରପର ନାଉନ୍ ଆଉ ଏଟା ହେଲା କମନ ନାଉନ୍। ଦେନ୍ ଆସୁଛେ ଫ୍ରେଣ୍ଡ ଆଉ ଗୋଟେ କଲେକ୍ଟିଭ ନାଉନ୍। କଲେକ୍ଟିଭ ଯେନ୍ଟା କି ମୋର ଦେନ୍ ୱାନ୍ ଯେନ୍ ରହିଥିସି, ଯେନ୍ଟା ଗୋଟେ କଲେକ୍ସନକେ ବୁଝେଇଥିସି। କଲେକ୍ସନ ମାନେ ଯେନ୍ କି ମୋର ଦେନ୍ ୱାନ୍ ରହିଥିବା। ତ କଲେକ୍ଟିଭ ନାଉନ୍ କାଣା ହଉଛି ଫ୍ରେଣ୍ଡ? ଆମର ସମୂହବାଚକ। ତ ଯେନ୍ତା ଆମେ କହୁଛୁ, a bunch of flower, a bunch of flower is on the table. A bunch of flower is on the table. ଆମର ଟେବଲ ଉପରେ ଗୋଟେ ଫୁଲଗୁଚ୍ଛ ଅଛି। ତ ସେନ କାଣା ହଉଛି? ବଞ୍ଚ। ବଞ୍ଚ ବୋଇଲେ କାଣା ହଉଛି friend? It is the collection of various flowers. ଯେନ୍ଟା କି ବହୁତ ସାରା ଫୁଲ ମାନେ ନେଇକରି ଯେନ୍ଟା ହେଇଛେ, ସେଟା ହଉଛି ବଞ୍ଚ, ବଞ୍ଚ ଅଫ ଫ୍ଲାୱାର୍ସ। ତ ସେନ୍ତା କହିବେ, a herd of sheep or herd of cows, ଯେନ୍ଟା କି sheep, a herd of cows ବି ଆମେ କହେସୁଁ, ଯେନ୍ଟା କି ଗାଈ ଗୋଠକେ ବୁଝେଇସି। ସେନ୍ତା a herd of sheep ମାନେ sheep, ମେଣ୍ଢା ମାନଙ୍କୁ, ମେଣ୍ଢା ଗୋଠକେ ବୁଝେଇବା। ଆଉ ଗୋଟେ ହେନ୍ତା ଆମେ କହିପାରମା, a gang of thieves, a gang of thieves, ଚୋର ମାନଙ୍କର। ଗ୍ୟାଙ୍ଗ ବୋଇଲେ ଫ୍ରେଣ୍ଡ ବୁଝବା ଚୋର ମାନଙ୍କର। A gang of dacoits, a gang of thieves, a gang of dacoits, ସେଟା ମୋର ଦେନ୍ ୱାନ୍, ସେମାନଙ୍କର ସମୂହକେ ଯେନ୍ଟା ବୁଝେଇସି, ସେଟା ହେଉଛି ଆମର କଲେକ୍ଟିଭ ନାଉନ୍। ତ କଲେକ୍ଟିଭ ନାଉନ୍ କେନ୍ଟା? ଯେନ୍ଟା କି ଆମେ ମୋର ଦେନ୍ ୱାନ୍ ଥିବା, ଯେନ୍ କି ଗୋଟେ ସମୂହକେ ବୁଝଉଥିବା। A mob of people. ତ ମବ୍ ବେଲେ କାଣା ହଉଛି friend? A group of angry people, ଯେନ୍ଟା କି ଆମେ ମବ୍ କହିଥିସୁଁ। ତ ଏଟା ଇନ ଯଦି ଆମେ ଦେଇଦେଲା ମବ୍, ମବ୍ ବେଲେ ଆମେ ଏଟା ଗୋଟେ ଗ୍ରୁପକେ ବୁଝିବା, a group of angry people. ତ ଏଟା ଆସବା ଫ୍ରେଣ୍ଡ ଆମର ନାଉନ୍ ନେ, ଆଉ ସେ ନାଉନ୍ ହଉଛି ଆମର କଲେକ୍ଟିଭ ନାଉନ୍, ସମୂହବାଚକ ବିଶେଷ୍ୟ। ଦେନ୍ ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ ଗୁଣବାଚକ, ଯେନ୍ଟା କି ଆମର ଗୁଣକେ ଯେନ୍ଟା ବୁଝେଇଥିସି ଫ୍ରେଣ୍ଡସ୍। ଫର ଏକ୍ସାମ୍ପଲ ଆମର kindness, honesty, truth, ଯେନ୍ଟା ମାନେ ବୁଝେଇଥିସି, ଯେନ୍ତା honesty is the best policy, honesty is the best policy. Kindness is a good quality. Kindness is a good quality. Truth always triumphs. ଯେ ସବୁବେଳେ ସତ୍ୟର ଜୟ ହେଇଥିସି। ତ ଏଇଟା ମାନେ ଯେନ୍ ଅନେଷ୍ଟି ଅଛି, କାଇଣ୍ଡନେସ୍ ଅଛି, ଏଇଟା ମାନେ ଯୋଉ ଆମର ଗୋଟେ ଗୁଣକେ ବୁଝେଇସି, ତ ସେଥିଲାଗି ଏଇଟା ହେଇଯିବା ଆମର ଅବଷ୍ଟ୍ରାକ୍ଟ ନାଉନ୍। ଦେନ୍ ଆମର ନେକ୍ସଟ ଆସିଲା ମେଟେରିଆଲ ନାଉନ୍ ବା ମେଟେରିଆଲିଷ୍ଟିକ ନାଉନ୍, ଯେନ୍ଟା କି it is the name of a material. ଯେନ୍ଟା ମେଟେରିଆଲ ହେଇଥିବା କିମ୍ବା ବସ୍ତୁ ହେଇଥିବା, ତାର ଯଦି ନାଁକେ ଏଇଟା ବୁଝଉଛେ ବୋଇଲେ ସେଟା ହେଇଯିବା ଆମର material noun. For example, gold, silver, diamond. Then ଆମେ ଯଦି ନେଇଯିମା ଚେୟାର, ଟେବୁଲ, ଯେନ୍ଟା ଗୋଟେ ମେଟେରିଆଲକୁ ବୁଝେଇବା, ଗୋଟେ ବସ୍ତୁକୁ ବୁଝେଇସି, ସେଟା ହଉଛି ଆମର ବସ୍ତୁବାଚକ, ଆଉ ସେଟା ହଉଛି ମେଟେରିଆଲିଷ୍ଟିକ ବା ମେଟେରିଆଲ ନାଉନ୍। ତ ତାର ବାହାରେ ବି ନାଉନ୍ ଅଛି ଫ୍ରେଣ୍ଡ, ଯେନ୍ତା କାଉଣ୍ଟେବଲ ନାଉନ୍, ଅନକାଉଣ୍ଟେବଲ ନାଉନ୍। କାଉଣ୍ଟେବଲ ନାଉନ୍ ବୋଇଲେ କେନ୍ଟା? ଯେନ୍ଟା କି ଆମେ ଗଣି ପାରସୁଁ, ଆଉ ଅନକାଉଣ୍ଟେବଲ ନାଉନ୍ ବୋଇଲେ କେନ୍ଟା? ଯେନ୍ଟା କି ଆମେ ଗଣି ନାଇଁ ପାରୁ। ଦେନ୍ ଆସୁଛି singular noun, plural noun. Singular ବୋଇଲେ ଯେନ୍ଟା ଖାଲି ଗୋଟେ ଥିବା, ଆଉ ପ୍ଲୁରାଲ ବୋଇଲେ ମୋର ଦେନ୍ ୱାନ୍ ଥିବା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ଆମର ନାଉନ୍ ବିଷୟରେ, ଯେନ୍ଟା କି ଗୋଟେ ପାର୍ଟ ଅଫ ସ୍ପିଚର ଫାର୍ଷ୍ଟ ଯେନ୍ଟା। ଏବେ ଆମେ ଆଉ ଯେନ୍ ସାତଟା ପାର୍ଟ ଅଫ ସ୍ପିଚ ଅଛି, ସେଟା ଗୋଟେ ଗୋଟେ କରି ଆମେ ଶିଖମୁ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗଲା ବୋଇଲେ ଲାଇକ୍, ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ସବସ୍କ୍ରାଇବ କରବ ଆମର ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡିଆ ଷ୍ଟଡି ଟିପ୍ସ। Thank you.